ଦାମୋଦର ବେହେରା, ମୁଁ ସିପିଆଇର ରାଜ୍ୟ କାର୍ଯ୍ୟକାରୀ କମିଟି ମେମ୍ବର।
ଆଜି ଯେନ୍ କ୍ରାନ୍ତି ଦିବସ ଅବସରରେ ଆପଣମାନେ ଯେନ୍ ଆଜି ରାଲି କରିଛନ୍, ଏଟାର ଉଦ୍ଦେଶ୍ୟଟା କାଣା ଅଛି ଆଉ କେନ୍ କେନ୍ ଦାବି ନେଇକରି ଆପଣ?
ଆଜି ଅଗଷ୍ଟ 9 କ୍ରାନ୍ତି ଦିବସ। ସମଗ୍ର ଭାରତବର୍ଷରେ ଆଜି ସବୁ ଶ୍ରମିକମାନେ, ଚାଷୀ ସଂଗଠନ, ସବୁ ଟ୍ରେଡ୍ ୟୁନିୟନମାନଙ୍କ ତରଫରୁ ସବୁ ଆନ୍ଦୋଳନ ଚାଲିଛି। ଆଜି ଭବାନୀପାଟଣା ଗାନ୍ଧୀ ଛକଠାରେ ଆମର ଶ୍ରମିକ ସମନ୍ୱୟ ସମିତି ତରଫରୁ ଏ ଆନ୍ଦୋଳନ ସଂଗଠିତ ହେଉଛି। ଆଜି ସାଧାରଣ ସଭା ଅନୁଷ୍ଠିତ ହୋଇଛି।
ନା, କାଣା କାଣା ଦାବି କାଣା ଅଛି?
ଚାରିଟି ଶ୍ରମ କୋଡ଼କୁ ବାତିଲ କର, ଚାଷୀର ସହାୟକ ମୂଲ୍ୟ ଯେଉଁ ରହିଛି ତାକୁ ଆଇନଗତ ମାନ୍ୟତା ପ୍ରଦାନ କର ଏବଂ ଯେଉଁମାନେ ଶ୍ରମିକ ବୋର୍ଡ଼ ଅଛି, ଶ୍ରମିକ ବୋର୍ଡ଼କୁ ସରକାରୀ ନିୟନ୍ତ୍ରଣରେ ରଖ ଏବଂ ଦରଦାମକୁ ନିୟନ୍ତ୍ରଣ କର ଏବଂ 8 ଘଣ୍ଟା ଶ୍ରମ ଦିବସ ଆମର ଦାବି। ଏହି ଦାବି ଉଦ୍ଦେଶ୍ୟରେ ଏ ଆନ୍ଦୋଳନ ଚାଲିଛି। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ସଂଗଠିତ ହେବ। ଯଦି କେନ୍ଦ୍ର ଓ ରାଜ୍ୟ ସରକାର ନ ଶୁଣନ୍ତି, ଏ ଆନ୍ଦୋଳନ ଜୋରଦାର ଅନୁଷ୍ଠିତ ହେବ।
ଆଜି ଦାବି କାଣା ଅଛି?
କାଣା କାଣା ଦାବି ମାନେ? ମୁଇଁ ଧରିଛେ।
ନମସ୍କାର ଆଜ୍ଞା ମାନେ ସବକେ।
ଭଲ କରି କହ।
ଆଜ୍ଞା ମାନେ ନମସ୍କାର ସମସ୍ତଙ୍କୁ। ମୋର ନାଁ ହେଉଛି ଚଞ୍ଚଲା ଭରସାବରିଆ। ଆମେ 9:30ରେ ଯାଉଛୁ, ଘରର ପିଲା ଛୁଆ ଛାଡ଼ି କରି ଆମେ ଯାଉଛୁ, 3 ବଜେ ଆସୁଛୁ, 3 ବଜେ ଆସୁଛୁ। ଆମକେ 1400 ଟଙ୍କା ଦରମା, ଆମକେ କାଣା ହଉଛେ? ଦିନକେ ଗୋଟେ ଦିନରେ 1400 ଟଙ୍କା ଗୋଟେ ଦିନରେ ସରିଯାଉଛେ। ଆମେ ମାସ ମାସ ଗୋଟେ ଖଟୁଛୁ, 1400 ଟଙ୍କା ନାହିଁ। କାଁଟା ହଉଛେ ଆମକେ? କାଣା ହଉଛେ? କାଣା ହଉଛେ ଆମକେ? ମାସ ମାସ ଗୋଟେ ଚଲୁଛୁ।
କେନ୍ କାମ କରୁଛନ୍ ଏଇଟା?
ମୁଇଁ କାଣା କହୁଛେ?
10 ବଜାନୁ ଯାଇକରି 3 ବଜା ତକ ଖଟୁଛୁ। ଆମକେ 1400 ଟଙ୍କା ଦରମା, ଆମକେ କାଣା ପୋଷେଇବା? ଏତେ ଦର ଦାମରେ ଆମକେ ଆମେ ପାଚିକା ସଂଘ ସ୍କୁଲରେ ପାଚିକା ରାନ୍ଧା ରାନ୍ଧୁଛୁ।
ଆପଣ କାଁ କାମ କରୁଛନ୍ ଏଇଟା? ଆପଣ କାଁ କାମ କରୁଛନ୍? 1400 ଟଙ୍କା ଦରମା?
1400 ଦରମା ତ ଆମକେ 1400 ଦରମା ନା କେମିତି ପୋଷାବା? ମାସକେ 1400 ଟଙ୍କା। ଆରୁ ଆମେ ନେକେ ବର୍ଷକରେ 12 ମାସ ହଉଛେ, ଆର୍ ଆମକେ ଖରା ଛୁଟିରେ ନେକେ ଆମକେ 2 ମାସ ଦରମା ବି ନେଇ ଦେବାର ଆଜ୍ଞା। ଆମେ ଯାଉଛୁ, ବଗିଚାରେ ପାଣି ଦଉଛୁ, ଝାଡ଼ୁ କରୁଛୁ, ସଫାସୁତର କରୁଛୁ, ତଥାପି ଆମକୁ 2 ମାସ ଦରମା ହଉଛେ ଯେ ନେକେ ଆମକେ ଦରମା ବଢ଼ା ଯାଉ, ଆମକେ ଭଲ ଭାବରେ ଦରମା ଦିଅଉ ଆରୁ ମାସକେ ମାସ ଦିଅନ୍ତୁ ଆମକେ। ନେକେ ଯେନ୍ ମାସେ ନାଇଁ ପଡ଼ଲେ ସେ ମାସେ ଦରମା ବି ନେଇ ଦେବା ନା। ଆମକେ ଦେଲେ ମାସକେ ମାସ ଦରମା ଦିଅ, ଆମକେ ବେଶୀ ଦରମା ଟିକେ ବଢ଼ାନ୍ତୁ, ଆମେ ପିଲା ଛୁଆକୁ ପୋଷି ପାରମୁ। ଆମେ ଦର ଦାମରେ ବି ଆମେ ନେକେ ବେଶୀ ଆମକେ ନେଇ ପୋଷାବାର ଆଜ୍ଞା। ଯଦି ଆମକେ ଦରମା ନେଇ, ଆମେ ସବୁ ସ୍କୁଲକେ ପୁରା ଆମେ ରନ୍ଧା ବନ୍ଦ କରିଦେମୁ, ଆରୁ ନେକେ ଆମେ ରାନ୍ଧି ଯାଉ ନାଇଁ ବେଶୀଟା।
ମୋର ପରିଚୟ କଳାହାଣ୍ଡି CPI district assistant secretary. ଆଜି ଆମେ ବିଭିନ୍ନ ସଂଗଠନ ତରଫରୁ ଏକ 2009 ଅଗଷ୍ଟ 9 କ୍ରାନ୍ତି ଦିବସ ପାଳନ କରିଥିଲୁ ଆମେ। ଆଉ ଏ କ୍ରାନ୍ତି ଦିବସରେ ପାଚିକା ମାଆମାନଙ୍କର କିଛି ଦାବି ଥିଲା ଯେ ଆଜି ଦରଦାମ ଆକାଶ ଛୁଆଁ ହେଇକିନା ବି ଏମାନଙ୍କର 1400 ଟଙ୍କା ଯେଉଁ ଦରମା ଅଛି, ତାକୁ ଆମେ ନିନ୍ଦା କରୁଛୁ। ଯେହେତୁ ଜଣେ ଅଙ୍ଗନବାଡ଼ିର ଦରମା ଯଦି 8000 9000 ରହୁଛି, ସେ ହିସାବରେ କମ୍ ସେ କମ୍ ବି ଏମାନେ 6000 ଟଙ୍କା ମିନିମମ୍ ବି ପାଇବାର କଥା। ନହେଲେ ଆଗାମୀ ଦିନରେ ପାଚିକା ସହାୟିକାକୁ ମିଶିକିନା ସାରା ରାଜ୍ୟରେ ଆନ୍ଦୋଳନ ହେବ ଏବଂ ହାଣ୍ଡି ଛାଡ଼ ଆନ୍ଦୋଳନ ଡକରା ଦିଆଯିବ ଏବଂ ସମସ୍ତ ସ୍କୁଲ କିମ୍ବା ଅଙ୍ଗନବାଡ଼ି ସେଣ୍ଟର ଯେଉଁ ରନ୍ଧା ଖାଦ୍ୟ ହେଉଛି, ତାର ସମ୍ପୂର୍ଣ୍ଣ ବନ୍ଦ କରିକିନା ଆମେ ଆନ୍ଦୋଳନକୁ ଉଠାଇବୁ, ଯଦି 6000 ଟଙ୍କା ଏମାନଙ୍କର ଦରମା ଦାବି ନ ହୁଏ।